ନମସ୍କାର, ତ ସ୍ୱାଗତ କରୁଛେ ମୁଇଁ ଆର ଗୁଟେ କେସି କେପି ଭିଡିଓ କେ। ତ ଆଜ୍ଞା ମାନେ ଆଜି ଆମେ କେସି କେପି କର୍ମା। କେସି କେପି ବୋଲେ ଆପଣ ମାନେ ଜାଣିଛ, କାର ଛିଲା କାର ପଡଲା। ତ ଆଜି ଇ ଏପିସୋଡ କେ ବା ଇ ଭିଡିଓ କେ ସ୍ୱାଗତ କରବାର ବଡ଼ ମହତ୍ଵ ଉଦ୍ଦେଶ୍ୟଟି ହଉଛେ ଯେ ଯେନ୍ ନିଶା ମହାରଣା ଅଛନ୍, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, କାର ଆକ୍ସିଡେଣ୍ଟ, ଆର୍ ସେ ମରିଗଲେ। ଆଜ୍ଞା ମରିଗଲେ ୱାର୍ଡଟା ମୋର ଛୁଦନାନୁ ବାହାରିଗଲା, ଆପଣ ଶୁଣି ପାରିଥିବେ। ଆଜ୍ଞା ଏଟା କାହିଁ ମୁଇଁ ୱାର୍ଡ କହୁଛେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଯାଇ ସୋର ପାଇବେ। ଆମେ ଏନ୍ତା ଏନ୍ତା ଜିନିଷ ମାନେ ଆପଣଙ୍କୁ ଦେଖାବାକେ ଚେଷ୍ଟା କରୁଛୁ ଆଜି ଭିଡ଼ିଓ ଭିତରେ ଅଛେ ଯେ ଦେଖିକିନା ଆପଣ ଆଠେ ପାନି ବୁଡ଼ିକିନା ମରିବାକେ ଚେଷ୍ଟା କରବେ, ଗିଲାସେ ପାନି ବି ପିଇଦେବେ, ଗିଲାସେ ପାନି ବି ସର୍ଟ ପଡ଼ିଯାଇପାରେ, ତମେ ଲିଟର ଲିଟର ବି ପିଇ ପାରବ। ତ ଭିଡ଼ିଓକେ କନଷ୍ଟାଣ୍ଟଲି ପୁରା ଧ୍ୟାନ ଦେଇକିନା ଶୁଣ ଆରୁ ଦେଖ ଯେ ମୁଇଁ କେନ୍ କଥାକେ ଏଇଟା କହୁଛେ ଆର୍ କାଁ ଯେ ଆକ୍ସିଡେଣ୍ଟ ହେଇଛ, ଆମେ ସବୁକେ ଡିଟେଲ୍ସରେ ବୁଝବାକେ ଚେଷ୍ଟା କର୍ମା। ତ ଡେରି ନି କରିକିନା ସମ୍ପୂର୍ଣ୍ଣ କଥାଟା କାଣା ଆର୍ କେନ୍ ଇ କଥାଟା ଘଟିଛେ ଟିକେ ଷ୍ଟାର୍ଟ କରିଦଉଁ। ତ ଆଜ୍ଞା ମାନେ ଆପଣ ମାନେ ଜାଣିଥିବେ ଯେ ନିଶା ମହାରଣାଙ୍କର ଗୋଟେ ରିଲ୍ ଭାଇରାଲ ହେଇଥିଲା ଯେ ସେ ସୋମବାର ଦିନ ରାମପୁର ପାଖରେ ଯେନ୍ କର୍ଲାମୁଣ୍ଡା ବ୍ଲକ ଅଛେ, ସେନର ପଞ୍ଚାୟତ ବୋରପଦର ପଞ୍ଚାୟତ ଭଟାପଲା ଗାଁକେ ଆଇବେ ବୋଲି, ଆର୍ ସେ ଅଉଥିଲେ ବାଟେ ଆର୍ ଆସୁଛନ୍। ତ ମୁଇଁ ଇନ ବାକି କଥା ଛାଡ଼ି ଦିଅ, ଇ କଥାକେ ଟିକେ ବୁଝୁଁ। ତାର ଯେନ୍ ଭଟାପଲା ଗାଁ ଲୋକ ଇ ଆୟୋଜନଟା କରିଛନ୍ ରାନୀ ପଣ୍ଡା ଭଲିଆ ଆର୍ ଗୁଟେ ଯେନ୍ ଥାର୍ଡ କ୍ଲାସ ପର୍ସନ ବା ଥାର୍ଡ କ୍ଲାସ ନାରୀ ନିଶା ମହାରଣାକେ ଡାକିଛନ୍, ତ ସେ ନିଶା ମହାରଣା କେନ୍ତା ଲୋକ ଆର୍ କାଁଜି ଡାକଲେ, ଆମେ ଚେଷ୍ଟା କର୍ମା ବୁଝବାକେ। ତ ଆଜ୍ଞା ମାନେ ଏଛନକାର ଦ୍ୱିତୀୟ ସନି ଲିଓନି ଯେ ନିଶା ମହାରଣା ସେ ଭଟାପଲାକେ ଆଇବେ ଆର୍ ଭଟାପଲା ଗ୍ରାମର ଲୋକ ଡାକିଛନ୍, ତ ସେ ଆଇବେ ଆର୍ ସୋମବାର ଦିନ ରାତିନେ ତାଙ୍କର ଯେନ୍ ଅର୍ଦ୍ଧନଗ୍ନ ଫିଗରଟା ସବକେ ଦେଖିକିନା ମନମୁଗ୍ଧ କରାବେ ଆର୍ ଭଟାପଲା ଲୋକ ଦେଖବେ ଆର୍ ଦେଖମୁ ବୋଲିକିନା ଆଶା କରିଥିଲେ ଆର୍ ଡାକୁଥିଲେ, ଆର୍ ସେ ବାଟେ ଆସୁଛନ୍ ଆର୍ ଆସୁ ଆସୁ କିଛି ଘଟଣା ଘଟି ଯାଇଛେ। ତ ଆପଣ ମାନେ ପହିଲା ଇଟା ବୁଝୁନ୍, ତାହେଲେ ସେ ଆକ୍ସିଡେଣ୍ଟ ପାର୍ଟ କେ ହାଡ଼ା ଛାଡ଼ି ଦେଇଥାଉଁ, ପହିଲା ଆମେ ଟିକେ ଜ୍ଞାନର ରାସ୍ତାକେ ପଲେଇ ଯାଉ। ଆଜ୍ଞା ଜ୍ଞାନର ରାସ୍ତା କାଣା ଆଜ୍ଞା? ଆଉ ଭଟାପଲା ଲୋକ ଯେନ୍ ନିଶା ମହାରଣାକେ ଡାକିଦେଲେ, ମୁଇଁ ଇଟା ଶୁନବାକେ ପହୁଛେଁ ଯେ ପରେ ସେ ଲୋକ ନିଶା ମହାରଣା କେନ୍ତା ଲୋକ ତମେ ପହିଲା ଜାନ। ନିଶା ମହାରଣା ଦ୍ୱିତୀୟ ସନି ଲିଓନି ବୋଲେ ଆପଣ ମାନେ ଜାନୁଛନ୍। ନିଶା ମହାରଣା ଷ୍ଟେଜରେ କାଣା କରସି ନା ସେ ତାର କପଡ଼ାକେ ଖୋଲି ଦେସି, ବୋତଲର ପାଏନ୍କେ ବା ବୋତଲ ବି ଢାଲି ଦେସି, ପୁରେ ଦେସି, ତ ସେ ଯାହା ଜାଣା ବି କରସି। ତ ଏଛନକାର ଆପଣ ମାନେ ଜାଣୁଥିବେ ଯେ ସେ ଗୋଟେ ଥାର୍ଡ କ୍ଲାସ ପର୍ସନ, ମାନେ ସେ ସେକ୍ସୁଆଲି ବଡି ପାର୍ଟ ଦେଖାସି ଆସିକିନା ଷ୍ଟେଜ ଶୋ କେ, ଆର୍ ସେ ଲୋକ ଭଟାପଲା ଗାଁ ଲୋକ ଡାକିଛନ୍ ସେ ବ୍ୟକ୍ତିନକେ ବା କାଁ ବୋଲି ନାରୀ ବୋଲତେ ହେନ୍ତା ଲୋକେ ସମ୍ମାନ ନେଇ ଦି ହୁଏ, କାଁଜି ବୋଲେ ସେଟା ନାରୀର ଗଣନା ନେଇ ଯିବାର କଥା। ତ ଏତ୍କି ଖରାପ ଲୋକ ଭଟାପଲା ଲୋକ ଡାକୁଛତ କାଁଜି, ଆମେ ଏଇ କଥାଟା ଏଛେନ୍ ଡିସାଇଡ୍ କର୍ମା ବା ଡିସ୍କସ୍ କର୍ମା। ଡିସାଇଡ୍ ସେଟା ଅଲଗା ୱାର୍ଡ, ଡିସ୍କସ୍ କର୍ମା। ତ ଦେଖ, ସନି ଲିଓନି ଯେନ୍ ଦ୍ୱିତୀୟ ଇ ଲୋକ ଭଟାପଲା ଲୋକ ତ ସନି ଲିଓନି କେ ଡାକି ନି ପାରନ୍, ସେଥିର୍ଲାଗି ସେକେଣ୍ଡ ସନି ଲିଓନି କେ ଡାକିଲେ କାକେ? ନିଶା ମହାରଣା କେ। ତ ନିଶା ମହାରଣା ଏବେ ଆର୍ ଇନ ମୁଇଁ ଶୁନବାକେ ପହୁଞ୍ଚେ ଯେ କିନି ମାଇଜି ପିଲାକେ ନୋ ଏଣ୍ଟ୍ରି ଅପେରା ମଣ୍ଡପ କେ ହୋ। ତାପରେ ଆର୍ ଗୋଟେ କଥା ଯେ ଇନୁ 18 ବରଷନୁ ଆଗର ଲୋକ ଦେଖିପାରବେ, ଏଜେଡ ପର୍ସନ ମାନେ, ଏଡଲ୍ଟ ଲୋକ ମାନେ। ତ ଇନ ଠିକ ଅଛେ ହୋ, ତମେ ଛୁଆ ମାନକେ ନି ଦେଖାବାର, ଛୁଆ ମାନେ କାଁ ହେବେ, ଭଟକି ଯିବେ, ଶିଖି ଦେବେ ବୋଲି। ଆଜ୍ଞା ଆମେ ଭଟାପଲାର କମିଟି ପିଲାମାନଙ୍କୁ ଧନ୍ୟବାଦ ଦେମି ଯେ ଇ ଯୋଜନାଟା ତାଙ୍କର ମୁଣ୍ଡରେ ଘୁସିଲା ଯେ ଛୁଆ ମାନେ ଆର୍ ମାଇଝି ପିଲା ଟୁକେଲ ମାନେ ଦେଖିଲେ ଏଇଟା ଭଲ ନାଇଁ ସେ ବୋଲି। ତ ଯାହା ବି ହଉ ଏଇଟା ଭଲ କାମ କଲେ। ଆର୍ ଗୋଟେ କଥା ଶୁଣୁନ୍ ଆଜ୍ଞା, ଆପଣ ମାନେ ଜାଣିଥିବେ ଯେ ଯେନ୍ ଦେଶର ବା ଗାଁର ଉନ୍ନତି ହେବା କେତେବେଳେ? ଯେତେବେଳେ ଯୁବପିଢ଼ି ସୁଧରିବେ। ଆର୍ ଯୁବପିଢ଼ି କେନ୍ ଲୋକେ କୁହାଯାଉଛି ଆଜ୍ଞା? 18ରୁ ଉର୍ଦ୍ଧ୍ୱ, 18ରୁ ସେ କେତେ 30-40 ବର୍ଷ ଭିତର ଲୋକେ ଯୁବପିଢ଼ି କୁହା। ତ ଆଜ୍ଞା ମାନେ ଆପଣ ମାନେ ଜାଣୁଥିବେ ଯେନ୍ ଯୁବ ବସତ କାକେ ବସତ? ଏଡଲ୍ଟ ଲୋକକେ। ଏଡଲ୍ଟ ଆର୍ ଯୁବର ଶବ୍ଦ ଟିକେ ଟିକେ ସମାନ। ତ ଏଡଲ୍ଟ ଲୋକ ମାନେ ଯେନ୍ ଅଛନ୍, ଯୁବ ସଂଘ ମାନେ ଇ ଲୋକ ଏକା ଦେଖ, ଇ ଲୋକ ଏକା ଦେଶ କେ ସେ ଆଗକେ ନେଇ ପାରତେ ଆର୍ ଗାଁର ଉନ୍ନତି କରବା। ଯେତେବେଳେ ଉନ୍ନତି କରବା, କେତେବେଳେ ଉନ୍ନତି କରବା? ଯେତେବେଳେ ଯୁବ ସଂଘ ମାନେ ଟିକେ ମଜବୁତ ହେବେ ଆର୍ ସେ ଲୋକ ଇଚ୍ଛା କରିବେ ବୋଲେ ଗାଁର ଉନ୍ନତି ଆରୁ ଦେଶର ଉନ୍ନତି କରିପାରିବେ। ଆଜ୍ଞା ଭଗତ ସିଂ ଭଳିଆ ଲୋକମାନେ, ଯୁବ ଲୋକମାନେ, ହେ ଲୋକମାନେ ଚାହିଁଲେ ବୋଲିକିନା ଆଜି ଭାରତ ସ୍ୱାଧୀନ ହେଇପାରିଛେ। ବାକି ଆମେ ଆଜିକାଲି ଯୁବପିଢ଼ି କାଣା କରୁଛ ସେଟାକେ ଟିକେ ଚିନ୍ତା କରବାର ଲାଗି ମୁଇଁ ଭିଡ଼ିଓଟା ବନେଇଛେ। ତ ଯୁବପିଢ଼ି ଯଦି ଚାହିଁଲେ ବୋଲେ ଗାଁର ଉନ୍ନତି ହଉଛେ, ଆପଣମାନେ ବୁଝିପାରୁଛନ୍, ହଏ ବୋଲୁଛ। ଏଛେନକାର ଗୁଟେ କଥା, ଭଟାପଡ଼ାର ଯେନ୍ ଯୁବପିଢ଼ି ଅଛନ୍ ସେ ଲୋକ ଚାହିଁଲେ ବୋଲିକିନା ଏଡ଼େ ବଡ଼ ପ୍ରୋଗ୍ରାମ କଲେ ଆର୍ ସେ ଲୋକ ଅପେରା ଶୋ ଦେଖେଇ ପାରିଲେ ଆର୍ ଅପେରାରେ ଏବେ ସନି ଲିଓନିକେ ଡାକୁଛନ୍। ଆଜ୍ଞା ମୁଇଁ କହେବାକେ ଇଟା ଚାହୁଁଛେ ଯେ ଯଦି ତମେ ଯୁବପିଢ଼ି ମାନେ ଶିଖିଦେଲ, ଗାଁର ଡେଭଲପ କଲ, ତମେ ଏଛେନ୍ ଗୋଟେ କଥା କବ, ହଇ ଡେଭଲପ ତ କଲେ, କାଣା ଡେଭଲପ କଲେ ନା ଅପେରା ଡାକିକିନା ସନି ଲିଓନି, ସେକେଣ୍ଡ ସନି ଲିଓନି ନିଶା ମହାରଣାକେ ଡାକିଲେ ଯେ ସେ ଲୋକ ଡେଭଲପ କଲେ, ଆମର ଗାଁ ଡେଭଲପ କଲା, ଆମ ଯୁବପିଢ଼ି ଭଲ ଅଛନ୍ ବୋଲିକିନା। ଏବେ ମୁଇଁ ଗୋଟେ କଥା କହିବାକେ ଚାହିଁବି, ଯଦି ଯୁବପିଢ଼ି ଡେଭଲପ କରୁଛ, କେନ ଡେଭଲପ କଲେ? ତମେ ସେକ୍ସୁଆଲି କଣ୍ଟେଣ୍ଟ ଦେଖୁଛ, କେନ କଣ୍ଟେଣ୍ଟ ମାନେ ସେକ୍ସୁଆଲ ଜିନିଷକେ ଦେଖାଲ, ତମର ଗାଁରେ ପ୍ରଦର୍ଶନ କଲ। ଭଟାପଲା ଗାଁ ଲୋକେ ଖାସ କରି କହିବାକେ ଚାହିଁବି, ତମେ ଟିକେ ସେୟାର କରବ ତମର ଯଦି ସାଙ୍ଗସାଥି ଅଛନ୍ ବୋଲେ ଗାଁ ଲୋକେ। ସେ ଆଜ୍ଞା ତମେ ଫେର ତମର ସଂଗଠନ କାଣା କାଣା ନାଁ ଦେଇଛ ତମର ସଂଗଠନର? ଦୁର୍ଗା ଶ୍ରୀ ଗଣନାଟ୍ୟ। ହୋ ହୋ, ତମେ ଯେନ୍ ଦୁର୍ଗା ଶବ୍ଦ କେ ୟୁଜ କରୁଛ, ଯେନ୍ ଗୋଟେ ଦେବୀର ଶବ୍ଦ କେ, ଯେନ୍ ମହାଦେବୀ, ସେ ଦେବୀର ଶବ୍ଦ ତମେ ବୁଝି ପାରିଛ ତ? ଦୁର୍ଗା ଶବ୍ଦ କେ ୟୁଜ କରିଛ, ପୁଣି ଆନିକିନା ତମେ ଷ୍ଟେଜରେ ନିଶା ମହାରଣା ବୋଲେ ଦୁର୍ଗା କେନ୍ ଗୋଟେ ନାରୀ ଥିଲା, ଆର୍ ଗୋଟେ ନାରୀକେ ଆନିକରି ନଙ୍ଗଲା କରିକିନା ଦେଖବାର ଇଚ୍ଛା ଅଛି। ତମେ ତମର ଜୀବନ କେ ଧିକ ହୋ, ଯଦି ତମେ ଦୁର୍ଗା ଶ୍ରୀ ଗଣନାଟ୍ୟ ନା ଦେଇକିନା ଦୁର୍ଗା ଦେବୀ ଶବ୍ଦ କେ ତମେ ଅପମାନ କଲ, ଗୋଟେ ନାରୀକେ ଡାକିକରି ଯଦି ଦେଖବାକେ ଚାହୁଁଛ ବେଲେ, ଏତାଦି ତ ଯଦି ତମେ ଦେଖବାକେ ଚାହୁଁଛ ବୋଲେ ତମର ଗାଁରେ, ତମର ଘରେ ଆର୍ କାଣା କମେ ବୁଝି ପାରୁଛ ନ? ମାନେ ବାକି କଥା ଗଲା। ଆର୍ ଗୋଟେ କଥା ଆଜ୍ଞା, ଏଛେନକାର ଯୁବ ସଂଘ ମାନେ ଯେନ୍ ଯୁବ ମାନେ ଅଛନ୍, ଯେନ୍ ପଇସା କେ ଗାଁଟା ଯାହା ବି କଲେ, ଆରେ ଲୋକ ଆମେ ଉନ୍ନତି କରୁଛୁ, ଇଟା କରୁଛୁ, ସେଟା କରୁଛୁ ବୋଲଛ। ହଏ ହୋ, ଯଦି ତମେ ତମର ଗାଁର ଉନ୍ନତି ଚାହୁଁଛ, ମୁଇଁ ବି ଭଟାପଲା ଗାଁକେ ଦେଖିଛେ ଆର୍ କେତେ ଉନ୍ନତି କରିଛେ ଯେ ଜାନିଛେ ଗାଁଟା। ତ ମୁଇଁ ତମକେ ଗୋଟେ କଥା କହିବାକେ ଚାହିଁମି, ତମେ ତମର ଗାଁରେ ସେକେଣ୍ଡ ସନି ଲିଓନିକେ ଡାକିକିନା କାଣା ପ୍ରୁଭ କରବାକେ ଚାହୁଁଛ ଯେ ଆମର ଗାଁ ମହାନ, ଆମେ ଡେଭଲପ କନୁ, ଇଟା କନୁ, ସେଟା କନୁ, ଆମ ଯୁବ ସଂଘ ଏତେ ମଜବୁତ, ଆମେ ମାଝି ପିଲାକେ ନେଇ ଦେଖିକିନା ସବୁ ପିଲା ପିଲା ମିଶି କରି ଖରାପ କାମ କନୁ ବୋଲିକିନା ଶୋ କରାବାକେ ଚାହୁଁଛ କାଏ? ନାଇଁ ନାଇଁ, ଯଦି ତମର ଏତେ ପଇସା ଥିଲା, ଏତେ ଟଙ୍କା ଥିଲା, ତମେ ଏଇ ପଇସାକେ ପାନି ନେ କାଁ କରବାକେ ବର୍ବାଦ କରୁଛ? ଏଡ଼େ ବଡ଼ ମୂର୍ଖାମି କାମ କେନ୍ତା କରି କରୁଛ? ଯଦି ତମେ ପଇସାକେ କିଛି ଏଜୁକେସନ ନ ଲଗେଇଥିତ, କିଛି ଶିକ୍ଷା ଅନୁଷ୍ଠାନକେ ଦାନ କରିଥିତ ବୋଇଲେ କେତେ ଭଲ କାମ ହେଇଥିତା କହି ଦେଖ। ତମର ଗାଁ ୟୁପି ସ୍କୁଲ କେ ଟିକେ ଦେଖିଯିବ ହୋ, ତମର ଗାଁ ପାଖେ ଥିଲା ଯେନ୍ ଲକ୍ଷ୍ମୀପଡ଼ା ଅଛି, ହେ ୟୁପି ସ୍କୁଲ କେ ଟିକେ ଦେଖିଯିବ, ସେନ କେନ୍ତା ହାଲତ ଅଛେ, ବାଢ଼ା ନିନ। ଆର୍ ତମର ଯେନ୍ ଗାଁ ମଝିରେ ଅଛେ, ଆଗ ଯେନ୍ ଜୁନା ବଜାର ଥିଲା, ସେ ପାଖେ ଯେନ୍ ସ୍କୁଲଟା ଅଛି, ସେନ ଲେଟ୍ରିନ୍ କେନ୍ତା ଅଛି, ସେନ ଛୁଆମାନେ ପିସାବ କେନ୍ତା କରି କରୁଛ, ହେ ଜିନିଷକେ ଯଦି ତମେ ଠିକ ସେ ଦେଖତ, ଆର୍ ଯଦି ଗାଁର ପିଲା ଛୁଆକେ ଟ୍ୟୁସନ ଗୋଟେ ଏକ୍ସଟ୍ରାଟା କରାତ ବୋଲେ ତମର ପିଲା ଛୁଆ ମାନେ ଯଦି ପାଠ ପଢତେ ଗାଁର ବୋଲେ ବୁଦ୍ଧିଆ ହେଇପାରତେ ଆଉ ଉଚିତ ଶିକ୍ଷା ପାଇପାରତେ କି ନି? ତମେ କାଣା କରୁଛ? ଆନିକରି ନଙ୍ଗଲା ନୃତ୍ୟ ଦେଖବାକେ ଇଚ୍ଛା କରୁଛ? ଇଡ଼େ ତମେ ଯୁବପିଢ଼ି ମାନେ ସୁଧରି ଯାଇଛ, କାଣା ହଉଛ ଏଇ ଦୁନିଆର ଲୋକ ବୋଲଛେ? ଛି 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 ଛି, ଇଡ଼େ ଅନ୍ୟାୟକାରୀ ଲୋକମାନେ ଅଛ ଭଟାପଲା ଗାଁରେ। ତମର ଗାଁ କାଣା କରବା? ତମେ ଯଦି ନଙ୍ଗଲା ନୃତ୍ୟ ଦେଖିକିନା ଉନ୍ନତି କରିଛୁ ବୋଲିକିନା ଭାବୁଛ ବୋଲେ ଖୁବ୍ ଖରାପ ଚିନ୍ତା କରୁଛ ଆଜ୍ଞା। ଏଇ କଥାକେ ନେଇକିନା ମୁଇଁ ହେଥିଲାଗି ଗୋଟେ ଭିଡ଼ିଓ ବନେଇଥିଲି ଯେ ଭେଇ ଭେଇ ଯେନ୍ କୁଟା ଭୁସା ହେଇକିନା ମାରି ଦେଇଥିଲେ, ଗୋଟେ ବିଷ ଦେଇକିନା ମାରି ଦେଇଥିଲା। ତମେ ଏଇ ଭିଡ଼ିଓକେ ଦେଖିପାରବ, ମୁଁ ଡେସ୍କ୍ରିପସନ୍ର ଲିଙ୍କ ବି ଦେଇଦେମି ଆର୍ ମେନସନ୍ ବି କରିଦେମି। ଏଇ ଥମ୍ବନେଲ୍କେ ଦେଖ, ଇନା ତାର ଭାଇ ତାର ଦଦାକେ ବିଷ ଦେଇକରି ମାରିଦେଲା ଆଜ୍ଞା। କାଁ ଦିନ ଲାଗି? ଇ କାରଣରୁ ଗାଁ ଗାଁରେ ଅପେରା ହଉଛେ। ସେକେଣ୍ଡ ସନି ଲିଓନିକେ ଡାକୁଛ ତମେ, ନିଶା ମହାରଣା ଭଳିଆ ଲୋକମାନକେ ଡାକୁଛ, କାଲକେ ତମେ ଶିଖବ କାଣା? ତମର ଗାଁ ନ ଶିଖବେ କାଣା? ତମେ ଯୁବପିଢ଼ି ହେଇକରି ଶିଖିଲ କାଣା? ନଙ୍ଗଲା ନୃତ୍ୟ ଦେଖିଲ, କାଣା ପାଇବ ହେ ହଗରି ମୁତ୍ରି ଜାଗା ନ ଦେଖିକରି? ତମେ ଯଦି ଶିକ୍ଷା କରତ, ଭଲ ଶିକ୍ଷାଗତ ଅନୁଷ୍ଠାନ କରତ, ଶିଖି ପାରତ, ବୁଝି ପାରତ ବୋଲେ ଇ ଭଳିଆ ଭେ ମରାମରି ନି ହେତ। ଇ ଭେ କାଁଜି ମରାମରି ହଉଛ? ଶିକ୍ଷାର ଅଭାବ ଲାଗି ନା। ବୁଝି ନି ପାରବାର ସବୁ ଜିନିଷ, ଉଚିତ କାଣା ଅନୁଚିତ କାଣା କେନ୍ତା କରି ବୁଝବ ଫେର? ତମେ ତ ହୋ ଗାଁ ମନକେ ନିଶା ମହାରଣା ଭଳିଆ ଲୋକେ ଡାକିକିନା ଉନ୍ନତି କରୁଛୁ ବୋଲିକରି ଫିଲ୍ କରୁଛ। ବାକି ଇ କଥାଟା ଆଜ୍ଞା ସବକେ ବାଧି ଦେଇପାରେ, ହେଥିର୍ ଲାଗି ମୁଇଁ ଦୁଃଖିତ, କିନ୍ତୁ ସତ୍ କଥାକେ କହିବାର୍ ଲାଗି ମୁଇଁ ଟିକେ ନେଇ ଘୁଚବାର। ତ ଏଛେନକାର କେସି କେ ଆରୁ ଆଜିର କେସି କେ ନେଇ ଅଟକେ, ତାହେଲେ ଟିକେ ଶୁଣ। କାରଣ ମୁଇଁ ମରିଗଲା ବୋଲିକରି ଇଟା କହୁଛେଁ ଯେ ହେନ୍ତା ନିଶା ମହାରଣା ଭଳିଆ ଲୋକମାନେ ପୃଥିବୀରେ ରହିକିନା ଗୋଟେ ବେମାର ଆର୍ କିରା ଭଳିଆଟା, ଯେନ୍ତା କି କରୋନା ଭଳିଆ, ହେଥିର୍ଲାଗି ମୁଇଁ ଆକ୍ସିଡେଣ୍ଟ ବୋଲିକରି ଥମ୍ବନେଲ୍ ବନେଇ ଦେଇଛେ। କାରଣ ହେନ୍ତା ଲୋକମାନେ ମରିଗଲେ ହିଁ ଭଲ ହେଇଯିବା। ତମେ କହିବ ଏଇ ଶବ୍ଦ କାଁଜି ୟୁଜ୍ କରୁଛ ବୋଲିକିନା, ତାର ଲାଗି କେତେ ପିଲା ବିଗିଡ଼ି ଯାଉଛନ୍। ହଁ, ହେଇଥାଇପାରେ ହୋ, ଯୁବପିଢ଼ି ମାନେ ତମେ ତମର ହୋସରେ ଯେନ୍ ଜୁନୁନରେ ଅଛ, ଯେନ୍ ତମେ ଯେନ୍ ଏଜ୍ରେ ଅଛ, ଏ ଜିନିଷଟା ତମକେ କଣ୍ଟ୍ରୋଲ ନାଇଁ କରିପାରେ, ତମେ ମତେ ଖରାପ ହେଇପାର ଆର୍ ତମେ ସନି ଲିଓନିକେ ଭଲ ପାଇପାର। କାଞ୍ଜି ବୋଲେ ଯେନ୍ ଏଜ୍ଟା ତମର ଅଛେ ଏଛେନକାର, ଏ ଜିନିଷ ଭାବବାରଟା ପୁରା ଉଚିତ ହେ। ତମେ ସେଟା ଭାବବ ହେଲେ ତମ ଦିମାଗ ତ ଅଛେ ହୋ, ତମେ ଭାବି ଚିନ୍ତି ପାରବ, କଣ୍ଟ୍ରୋଲ କରିପାରବ। ତମେ କେମିତି ଏତେ ଉତ୍ପାତ ହଉଛ? ମୁଇଁ ହେଥିଲାଗି ଥମ୍ବନେଲ୍ ଏନ୍ତା ଲେଖିଛେ, ଯଦି ବାଧିଥିବ ବୋଲେ କ୍ଷମା କରିଦବ। ଆର୍ ଆଜିର କେସି କେବେ ମୁଇଁ ଇନ ରଖୁଛେ। ଜୟ ଶ୍ରୀରାମ, ଜୟ।